ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ନବରଙ୍ଗପୁରରେ ବିଜୟୀ ଉତ୍ସବ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ ଗୁରୁବାର ଭାରତର ନୂଆ ରାଷ୍ଟ୍ରପତି ହୋଇଛନ୍ତି। ଭାଜପା ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ 2/3 ଭୋଟ ହାସଲ କରି ପ୍ରଥମ ଆଦିବାସୀ ମହିଳା ରୂପେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ମୁର୍ମୁଙ୍କୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସହରଠାରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଓ ଦାବୁଗାଁ ନିର୍ବାଚନ ମଣ୍ଡଳୀ ତରଫରୁ ବିଜୟୀ ଉତ୍ସବ ପାଳନ କରାଯାଇଥିଲା। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସଭାରେ ବିଜେଡି ନେତାମାନେ ଯୋଗଦେଇ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଦାବୁଗାଁ ବିଧାୟକ ମନୋହର ରନ୍ଧାରୀ, ରାଜ୍ୟ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ବିଜୁ ମହିଳା ଜନତା ସଭାପତି ମଞ୍ଜୁଳା ମାଝୀ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ନବରଙ୍ଗପୁର ନଗର ଉପାଧ୍ୟକ୍ଷା ସୌମ୍ୟା ମହାପାତ୍ର, ତେନ୍ତଲିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର, କୋଷାକମୁଣ୍ଡା ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଉପାଧ୍ୟକ୍ଷା, ତେନ୍ତଲିଖୁଣ୍ଟି ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣା ମଞ୍ଜରୀ ବିଷୋୟୀ, ନନ୍ଦାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଅରୁଣ ମିଶ୍ର, ନବରଙ୍ଗପୁର ନଗରର ୱାର୍ଡର କାଉନସିଲର, ନବରଙ୍ଗପୁର ନଗର ସଭାପତି ପ୍ରମୋଦ ରଥ, ତେନ୍ତଲିଖୁଣ୍ଟି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ନନ୍ଦାହାଣ୍ଡି ବ୍ଲକ ସଭାପତି ଦୟାନିଧି ବିଷୋୟୀ, ପପଡ଼ାହାଣ୍ଡି ବ୍ଲକ ସଭାପତି ବିଦ୍ୟା ମଲ୍ଲିକ, କୋଷାକମୁଣ୍ଡା ବ୍ଲକ ସଭାପତି ପ୍ରଶାନ୍ତ ବକ୍ସି, କୋରାପୁଟ ଜୋନ୍ ଯୁବ ବିଜେଡି ସଭାପତି ତାପସ ତ୍ରିପାଠୀ, ଜିଲ୍ଲା ଯୁବ ବିଜେଡି ସଭାପତି ଶିବ ବିଷୋୟୀ ଓ ବିଜୁ ଜନତା ଦଳର ବରିଷ୍ଠ ଓ ଯୁବ କାର୍ଯ୍ୟକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ।
ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ଜଣେ ଆଦିବାସୀ ମହିଳାଙ୍କୁ ସୁଯୋଗ ଦେଇଛନ୍ତି ଏବଂ ବିଶାଳ ଭାରତବର୍ଷର ଜଣେ ଆଦିବାସୀ ମହିଳା ହିସାବରେ ସୁଯୋଗ ପାଇଥିବାରୁ ମୁଁ ତଥା ଆମ ଜିଲ୍ଲାବାସୀ ଏବଂ ସମସ୍ତ ଆଦିବାସୀ ବର୍ଗର ଲୋକମାନେ ଆଜି ବହୁତ ଗର୍ବ ଅନୁଭବ କରୁଛୁ।
ଆମ ଓଡ଼ିଶାର ଆଦିବାସୀ ନେତ୍ରୀକୁ ଦେଇଥିବାରୁ ମୁଁ ଆଦିବାସୀ ନେତ୍ରୀ ଅନୁସାରେ ଗୋଟେ ଝିଅ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛୁ, ଯେଉଁଟାକି ଭାରତବର୍ଷରେ କେବେ ଇତିହାସ ହେଇନଥିଲା। ଆଜି ମହିଳାମାନଙ୍କ ପାଇଁ ଗୌରବିତ। ଯେହେତୁ ଘର ସମ୍ଭାଳୁଥିଲୁ, ଆଜି ଭାରତବର୍ଷକୁ ସମ୍ଭାଳିବୁ, ସେଇ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ନବୀନ ପଟ୍ଟନାୟକକୁ ଆଉ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ଆଦିବାସୀ ଝିଅକୁ ବା ଆଦିବାସୀ ନେତ୍ରୀକୁ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ରାଷ୍ଟ୍ରପତି ଭାବରେ ଜିତାଇଥିବାରୁ, ସମସ୍ତଙ୍କୁ ଅଳଙ୍କୃତ କରିଥିବାରୁ, ରାଷ୍ଟ୍ରପତି ଆସନରେ ଅଳଙ୍କୃତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମହିଳା ବହୁତ ମୁଁ ଖୁସି ହେଉଛି। ଯାହା ହଉ, ସ୍ୱପ୍ନରେ ଭାବିନଥିଲୁ କେବେ ଭାରତବର୍ଷର ଶାସନ ଆମ ହାତରେ, ଆମ ନାରୀମାନଙ୍କର ହାତରେ ଆସିବ ବୋଲି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ ମୁଁ କରୁଛି।